ପ୍ରତିବାଦ ନାରାରେ କମ୍ପୁଛି ଲୋୟର ପିଏମ୍ଜି। ନିଜ ନିଜ ଦାବି ପୂରଣ ପାଇଁ ବିଧାନସଭା ବଜେଟ ଅଧିବେଶନ ଆରମ୍ଭରୁ ଏକାଠି ହେଲେଣି ବିଭିନ୍ନ ସଂଗଠନ। ଆଜି ସକାଳୁ ସକାଳୁ ବିଧାନସଭା ଗେଟ୍ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରିଥିଲା ନବନିର୍ମାଣ କୃଷକ ସଂଘ। ବିଭିନ୍ନ ଦାବି ନେଇ ଶତାଧିକ ନେତାକର୍ମୀ ବିକ୍ଷୋଭରେ ସାମିଲ ହୋଇଥିଲେ। ସରକାରୀ ବିରୋଧୀ ନାରା ଦେଇଥିଲେ। ବିକ୍ଷୋଭକାରୀଙ୍କୁ ଜୋର ଜବରଦସ୍ତ ଟେକି ନେଇଥିଲା କମିଶନରେଟ୍ ପୋଲିସ। ତେବେ ଦାବି ପୂରଣ ନ ହେବା ଯାଏ ବିକ୍ଷୋଭ ଜାରି ରହିବ ବୋଲି ଚେତାବନୀ ଦେଇଛି ନବନିର୍ମାଣ କୃଷକ ସଂଘ।
7 କେଜିରୁ 10 କେଜି ଧାନ ଚୋରି କରୁଛନ୍ତି, ଚାଷୀ ମରିଗଲା, ଚାଷୀର ମରିବା। ସେଇଥିପାଇଁ ଆଜି ବିଧାନସଭାରେ ଆମେ ମେସେଜ ଦେବାକୁ ଆସିଛୁ, ଏ ଧାନ ଚୋରି ବନ୍ଦ କରୁ।
ଏ ଧାନ ଚୋରା ବିରୁଦ୍ଧରେ ଆସେମ୍ବଲି ଖୋଲିବା ପୂର୍ବରୁ ଏ ପ୍ରତିବାଦ କରୁଛୁ।
ସେପଟେ ଲୋୟର ପିଏମ୍ଜିରେ ବେକାରୀ ପକୁଡ଼ି, ଚା, ଚିନାବାଦାମ ବିକିଲା Odisha Elementary School Teacher Aspirants Association। ଚାକିରି ମିଳୁନି, ତେଣୁ ଚା ପକୁଡ଼ି ବିକି ବିରୋଧ ପ୍ରଦର୍ଶନ କରିଛନ୍ତି ଆଶାୟୀ ଶିକ୍ଷକ। ରାଜ୍ୟରେ 45,000 ପ୍ରାଥମିକ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଏନେଇ ବାରମ୍ବାର ସରକାରଙ୍କ ସହ ଆଲୋଚନା ବିଫଳ ହେବା ପରେ ଏଭଳି ନିଆରା ପ୍ରତିବାଦ କରିଛି ସଂଘ। ଅନ୍ୟପଟେ ପାଚକ ପାଚିକା ସଂଘ ମଧ୍ୟ ନିଜ ଦାବି ପୂରଣ ଆଶାରେ ଲୋୟର ପିଏମ୍ଜିରେ ପହଞ୍ଚିଛନ୍ତି। 3000 ଟଙ୍କା ଭତ୍ତା ନୁହେଁ, ସର୍ବନିମ୍ନ ଦୈନିକ ମଜୁରୀ ହିସାବରେ ଦରମା ପ୍ରଦାନ କରିବାକୁ ସଂଘ ଦାବି କରିଛି।
ଯେଉଁ ସବୁ ପୁରୁଣା ଯେଉଁ ଭ୍ୟାକେନ୍ସି ଥିଲା ସେଇଗୁଡ଼ା ହିଁ ଫିଲ୍ଅପ୍ ଚାଲିଛି। ଯେତେ ବି ନନ୍ ଟିଚିଂ ପୋଷ୍ଟର ଭ୍ୟାକେନ୍ସି ସବୁ ବାହାରି ସାରିଲେଣି, କିନ୍ତୁ ଟିଚିଂର ଭ୍ୟାକେନ୍ସି ଗୋଟେ ହେଲେ ନାହିଁ, ନା ଜୁନିୟର ଟିଚର, ନା SSB TGT, ନା ଆଉ କିଛି। ସେବକ ସେବିକା ପିଲାମାନଙ୍କର ବି DV ହେଇଛି, କିନ୍ତୁ ମେରିଟ୍ ଲିଷ୍ଟ ବାହାରିନି। LTR ପିଲାଙ୍କର ବି ସବୁ ସରିଛି, କିନ୍ତୁ ମେରିଟ୍ ଲିଷ୍ଟ ବାହାରିନି। ସେମାନେ ବି OSSC ସାମ୍ନାରେ ଧାରଣାରେ ଅଛନ୍ତି।
ଆଜ୍ଞା, ଆମକୁ 3000 ଚଳିବା ବଡ଼ କଷ୍ଟକର ହେଉଛି। ପୁଣି ପ୍ରତି ମାସରେ ଦରମା ମିଳୁନାହିଁ। 3 ମାସ ହେଲା ଦରମା ନାହିଁ। ଡିସେମ୍ବର, ଜାନୁଆରୀ, ଫେବୃଆରୀ ହେଲାଣି, ଆମକୁ ଦରମା ଏପର୍ଯ୍ୟନ୍ତ ମିଳିନାହିଁ। ଆମେ ଚଳୁଥିବୁ କେମିତି, ଆପଣମାନେ ତ ଜାଣୁଥିବେ ନିଶ୍ଚୟ।
ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଏଭଳି ଜାରି ରହିବ ବୋଲି ବିଭିନ୍ନ ସଂଗଠନ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।